ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ହନ୍ତଳାଗୁଡ଼ା, କର୍ତ୍ତନପାଲି ଏବଂ ଟେମରୁପାଲି ଅଞ୍ଚଳ ହେଲିକପ୍ଟର ଯୋଗେ ବୁଲି ଦେଖିଛନ୍ତି। ଏସବୁ ଅଞ୍ଚଳରେ ହୋଇଥିବା କ୍ୟାମ୍ପରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ସହିତ କିଭଳି ରଣନୀତି ପ୍ରସ୍ତୁତ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। କିଛିଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାକୁ ମାଓ ମୁକ୍ତ ପାଇଁ ବରିଷ୍ଠ ଅଧିକାରୀମାନେ ଘନ ଘନ ଗସ୍ତ କରୁଛନ୍ତି। ଗତ ସପ୍ତାହ ମଧ୍ୟରେ ଦକ୍ଷିଣ ପଶ୍ଚିମାଞ୍ଚଳର ପୋଲିସ ଡିଆଇଜି ଏବଂ ବିଏସ୍ଏଫ୍ ଅତିରିକ୍ତ ଡିଜିଙ୍କ ଭଳି ବରିଷ୍ଠ ଅଧିକାରୀ ଗସ୍ତ କରିଛନ୍ତି। ଏଥିସହିତ ମାଓ ଅଞ୍ଚଳରେ ସମୀକ୍ଷା ମଧ୍ୟ କରିଛନ୍ତି। ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆଜି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ତେବେ ଗସ୍ତ ସମୟରେ କେଉଁ ସବୁ ପ୍ରସଙ୍ଗ ଉପରେ ସମୀକ୍ଷା କରିଛନ୍ତି, କ'ଣ ସବୁ ଆଲୋଚନା ହୋଇଛି?
ହଁ, ଦେଖନ୍ତୁ ଉଦିତ, ଗତକାଲି ବିଏସ୍ଏଫ୍ର ଯେଉଁ ଥିଲେ ଆଇଜି ଗସ୍ତ କରିଛନ୍ତି ସ୍ୱାଭିମାନ ଅଞ୍ଚଳ, ମୁଖ୍ୟତଃ ହନ୍ତାଳଗୁଡ଼ା, ତା ସହିତ ମାତିର ମହୁପଦ ଅଞ୍ଚଳ ଗସ୍ତ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ମାଓବାଦୀଙ୍କୁ ଦମନ କରିବା, ଯାହାକି ପୋଲିସ ବିଭାଗ ବିଏସ୍ଏଫ୍ ସଂକଳ୍ପ ନେଇଛି ଯେ ଲାଲଗଡ଼ ଯେଉଁ ରହିଛି ସ୍ୱାଭିମାନ ଅଞ୍ଚଳ କୁହନ୍ତୁ ବା ମାଥିଲିର ମହୁପଦର ଅଞ୍ଚଳ, ସେସବୁ ଅଞ୍ଚଳରୁ କିଭଳି ମାଓ ମୁକ୍ତ କରାଯିବ, ମାଓବାଦୀଙ୍କୁ ଦମନ କରାଯିବ, ସେଥିପାଇଁ ବାରମ୍ବାର ବରିଷ୍ଠ ଅଧିକାରୀଙ୍କ ଗସ୍ତ ରହୁଛି। ଗତକାଲି ମଧ୍ୟ ମଧୁସୂଦନ ମିଶ୍ର ପହଞ୍ଚିଥିଲେ ଏବଂ ବିଏସ୍ଏଫ୍ର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଗୋଇନ୍ଦା ବିଭାଗକୁ ଆଲର୍ଟ କରାଯିବ ଏବଂ ଅଞ୍ଚଳକୁ ମାଓମୁକ୍ତ କରାଯିବ। ତା ସହିତ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଅଞ୍ଚଳ ଲୋକଗୁଡ଼ିକ ମାଓବାଦୀଙ୍କ ସହିତ ଜଡ଼ିତ ଥିଲେ ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଲୋକଙ୍କ ଯେଉଁ ବିଶ୍ୱାସ ରହିଛି ପୋଲିସ ଉପରେ ବା ପ୍ରଶାସନ ଉପରେ, ତାହା ବିଶ୍ୱାସ କେବେ ଜନ୍ମାଇବେ, ଏଭଳି ଉଦ୍ଦେଶ୍ୟ ରହିଛି। ତେଣୁ ବାରମ୍ବାର ପୋଲିସ ଅଧିକାରୀ ଗସ୍ତ କରୁଛନ୍ତି। ଯଦି ଦେଖିବା, କିଛି ଦିନ ମଧ୍ୟରେ ପୋଲିସ ଡିଜିପି ଗସ୍ତ କରିଥିଲେ, ବିଏସ୍ଏଫ୍ର ଆଡିସନାଲ ଡିଜି ଗସ୍ତ କରିଥିଲେ, ତା ସହିତ ଦକ୍ଷିଣ ପଶ୍ଚିମ ଡିଆଇଜି ମଧ୍ୟ ଗସ୍ତ କରିଥିଲେ। ଏଭଳି ବରିଷ୍ଠ ଅଧିକାରୀଙ୍କ ବାରମ୍ବାର ଗସ୍ତ ରହୁଛି। ଏସ୍ପି ମଧ୍ୟ ଫୋକସ୍ ରଖିଛନ୍ତି ସ୍ୱାଭିମାନ ଅଞ୍ଚଳରେ, ବାରମ୍ବାର ସେ ମଧ୍ୟ ଯାଉଛନ୍ତି। ଯଦି ଦେଖିବା, ଗୁରୁପ୍ରିୟା ସେତୁ ହେବାର 2 ବର୍ଷ ପରେ 7ଟି କ୍ୟାମ୍ପ ପ୍ରତିଷ୍ଠା ହୋଇଛି ଏବଂ ଲାଲଗଡ଼ ଯେଉଁ କୁହାଯାଉଛି, ଧୀରେ ଧୀରେ ପୋଲିସ ଧସେଇ ପଶୁଛି ଏବଂ ମାଓବାଦୀମାନେ ପଛଘୁଞ୍ଚା ଦେଉଛନ୍ତି। ଡିଜିପି ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ମାଓ ମୁକ୍ତ କରାଯିବ, ସେଥିପାଇଁ ପୋଲିସ ଅଭିଯାନ ଆରମ୍ଭ କରିଛି। ବାରମ୍ବାର ଅପରେସନ କରୁଛନ୍ତି, ଆନ୍ଧ୍ର ଏବଂ ଓଡ଼ିଶାର ଜଏଣ୍ଟ ଅପରେସନ କରୁଛନ୍ତି। ଅପରେସନରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ସହିତ ଓଡ଼ିଶା ପୋଲିସ ରହିଛି। ମୁଖ୍ୟତଃ ରଣନୀତି ପ୍ରସ୍ତୁତ କରାଯାଉଛି, ଯେଉଁ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ରହିଛି ସେ ଅଞ୍ଚଳରେ କିଭଳି ଗୋଇନ୍ଦା ବିଭାଗ ଆଲର୍ଟ ରହିବ ଏବଂ ଗତିବିଧି ସମ୍ପର୍କରେ ପୋଲିସ ପାଇବ। ତେଣୁ ବାରମ୍ବାର ଅପରେସନ କରାଯାଉଛି, ଯାହାଦ୍ୱାରା କି ମାଓବାଦୀମାନେ ସେମାନେ ବ୍ୟାକଫୁଟରେ ଅଛନ୍ତି। ତଥାପି ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଗତ କିଛି ଦିନ ଦେଖିବା, ସେ ସିରିଜ ଲ୍ୟାଣ୍ଡମାଇନ୍ ଘଟଣା ହେଉ ବା ଏନକାଉଣ୍ଟର ହେଉ, ସେମାନେ ସ୍ଥିତି ଜାହିର କରିବା ପାଇଁ ନିରୀହ ଲୋକଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି ଏବଂ ଗୋଟିଏ ହତ୍ୟା ମଧ୍ୟ ଖଜୁରୀଗୁଡ଼ାରେ କରିଥିଲେ। ନିଶ୍ଚିତ ଭାବରେ ଦେଖିବା, ଏସବୁ ଘଟଣାକୁ ଦେଖିଲେ ମାଓବାଦୀ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୋଲିସ ତାଙ୍କ ଗଡ଼ ଭିତରେ ଧସେଇ ପଶୁଛି ଏବଂ ଲକ୍ଷ୍ୟ ରଖିଛି ଏ ଅଞ୍ଚଳ ଗୁଡ଼ିକ ମାଓମୁକ୍ତ କରିବା ସହ ବିକାଶ ପହଞ୍ଚାଇବା ପାଇଁ। ଉଦିତ।
ଆଉ ଗୋଟେ ଜିତେନ୍ଦ୍ର, ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ସୁରକ୍ଷାକର୍ମୀଙ୍କ ପାଇଁ କି ଯେତେବେଳେ ମାଓ ଦମନ ନୀତିକୁ ଅଧିକ କଡ଼ାକଡ଼ି କରାଯାଉଛି, ସେତେବେଳେ ସ୍ଥାନୀୟ ଲୋକଙ୍କର ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହୁଛି।
ସେ ସବୁଠୁ ବଡ଼ କଥା ରହିଛି ସ୍ଥାନୀୟ ଲୋକଙ୍କ ସୁରକ୍ଷା। ସେଥିପାଇଁ ପୋଲିସ ମାଲକାନଗିରି ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ବି କହିଥିଲେ ଯେ କିଭଳି ସ୍ଥାନୀୟ ଲୋକ ସୁରକ୍ଷିତ ରହିବେ। କିଛି ଦିନ ତଳେ ଆମେ ଦେଖେଇଥିଲୁ ଯେଉଁ ପଣସପୁଟ ନିକଟରେ ଯେଉଁ ହାଟ ହେଉଛି ଜାମୁଗୁଡ଼ା ହାଟ, ସେ ଜାମୁଗୁଡ଼ା ହାଟକୁ ବର୍ତ୍ତମାନ ମହିଳାମାନେ ଅଧିକାଂଶ ଯାଉଛନ୍ତି, କାଁ ଭାଁ ପୁରୁଷ ଯାଉଛନ୍ତି। କାରଣ ତାଙ୍କ ମନରେ ଭୟ ରହିଛି ଯେ ମାଓବାଦୀମାନେ ଯେହେତୁ ଗୋରାସେତୁର କ୍ୟାମ୍ପ ହେଲା, ମାଓବାଦୀମାନେ ଉତ୍କ୍ଷିପ୍ତ ହୋଇ ଯଦି ହୁଏତ କୌଣସି କାଣ୍ଡ ଘଟାଇ ପାରନ୍ତି। ତେଣୁ ପୁରୁଷମାନେ ବର୍ତ୍ତମାନ ସେ ହାଟକୁ ଯାଉନାହାନ୍ତି। ନିଶ୍ଚିତ ଭାବରେ କିଛିଟା ଭୟ ଲୋକଙ୍କ ମନରେ ରହିଛି। କିନ୍ତୁ ଏସ୍ପିଙ୍କ କହିବା କଥା, ସେ ଅଞ୍ଚଳରେ ବାରମ୍ବାର ଅପରେସନ କରାଯାଉଛି, ମାଓ ଗତିବିଧି ଉପରେ ନଜର ରହିଛି, ଲୋକଙ୍କୁ ସୁରକ୍ଷା କିଭଳି ଯୋଗାଇ ଦିଆଯିବ ସେଥିପାଇଁ ପୋଲିସ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଡ଼ାଆମ୍ବ କଥା କୁହନ୍ତୁ, ଗୋରାସେତୁ କଥା କୁହନ୍ତୁ ବା ଜନତାପାଇ କଥା କୁହନ୍ତୁ, ପୂର୍ବରୁ ଏଗୁଳି ଲାଲଗଡ଼ ଥିଲା। ଏଇ ଯେଉଁ ଲୋକମାନେ ଥିଲେ ସେମାନେ ମାଓବାଦୀଙ୍କୁ ସମର୍ଥନ କରି ପୋଲିସ ବିରୋଧରେ ରାଲି କରୁଥିଲେ। କିନ୍ତୁ ଆଜି ସେ ଅଞ୍ଚଳ ଚିତ୍ର ବଦଳିଛି। ସେମାନେ ବର୍ତ୍ତମାନ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି। ସେ ଆଶା ରଖିଛି ପୋଲିସ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ବହି ବାଣ୍ଟୁଛନ୍ତି, କମ୍ବଳ ବାଣ୍ଟୁଛନ୍ତି। ନିଶ୍ଚିତ ଭାବରେ
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ମାଓ ଦମନ ନୀତିକୁ ଅଧିକ କଡ଼ାକଡ଼ି କରିଛି ସୁରକ୍ଷାକର୍ମୀ ଏବଂ ପୋଲିସ। ବର୍ତ୍ତମାନ ମାଲକାନଗିରିକୁ ମାଓ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।